ଓଡ଼ିଆ ଶାସନ କାହାକୁ ଟେକି ଦିଆଯାଇଛି ଆଜିର ଦିନରେ?
ଆପଣ, ମୁଁ କହିଲି 2 ବର୍ଷରେ ଓଡ଼ିଆ ଅସ୍ମିତା କଥା ଚର୍ଚ୍ଚାରେ ହେଇଛି, ଲୋକମାନେ ଧ୍ୟାନ ଦେଉଛନ୍ତି। ତାପରେ ମୁଁ କିଛି କହିନି, ତାପରେ ଆମର ମୋତେ କିଛି ପଚାରିଲେନି, ମୋଠୁ ସିଫ୍ଟ ହେଇଗଲେ। କଥା ହେଉଛି ଓଡ଼ିଆ ଅସ୍ମିତା ହଉ, ଓଡ଼ିଆ ସ୍ୱାଭିମାନ।
ନାଇଁ, ଆପଣ ଏଇ ପ୍ରଶ୍ନ ଟିକେ ଉତ୍ତର ରଖନ୍ତୁ। 2 ବର୍ଷ ଭିତରେ କ'ଣ ପରିବର୍ତ୍ତନ ଆସିଛି ଓଡ଼ିଶାରେ? ଓଡ଼ିଆ ଆଉ ଲୋକ କହୁନାହାନ୍ତି ଯେ କାହାକୁ ଫ୍ରାଞ୍ଚାଇଜ ଦିଆହେଇଛି ଶାସନ।
ସେଟା ତ ଆଜ୍ଞା, ଏତିକି ପରିବର୍ତ୍ତନ ଆସିଛି ଯେ ଗୋଟିଏ ରାଜ୍ୟ ପରେ ଆଉ ଗୋଟେ ରାଜ୍ୟ ଆମ ରାଜ୍ୟକୁ ଚଳାଉଛି।
କୋଉ ରାଜ୍ୟ ଚଲାଉଛି ଆମକୁ?
ଗୁଜୁରାଟ ରାଜ୍ୟ ଆମ ରାଜ୍ୟକୁ ଚଲାଉଛି। ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ପଲିସି, ଯେତେ ମାଇନିଂ ଲିଜ୍ ଦିଆହେଇଛି ଆପଣ ଦେଖନ୍ତୁ, ଆପଣ ଯେତେ କଣ୍ଟ୍ରାକ୍ଟର ଅଛନ୍ତି ଦେଖନ୍ତୁ। ମୁଁ ଦିନେ ଅହମ୍ମଦାବାଦରୁ ପ୍ଲେନ୍ରେ ଆସୁଥିଲି, ଆମର ଜଣେ ଏକ୍ସ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଗୋଟେ ବହୁତ ବଡ଼ ଭାରତବର୍ଷର ଚର୍ଚ୍ଚିତ କବି, ସେ ମୋତେ ଫ୍ଲାଇଟ୍ରେ ଦେଖାଇଲେ। ଚର୍ଚ୍ଚିତ କବି, ଏକ୍ସ MP ମାନେ ଆପଣ ଜାଣୁଥିବେ। ମୋତେ କହିଲେ, "भाई, मैं जहाज में जा रहा था, रास्ते में हमारे कुछ गुजराती भाई बोले, हम भुवनेश्वर जा रहे हैं। अब बिजनेस के लिए बहुत ऑप्शन खुल गया है भुवनेश्वर में।"
ଗୁଜୁରାଟର ଲୋକମାନେ, ବିଜନେସ ମାନେ କହୁଛନ୍ତି ଅପସନ ଖୋଲିଗଲା ଭୁବନେଶ୍ୱର।
ଏମାନେ ମୁଁ ଏଇଟା ମୁଁ 6-7 ମାସ ତଳର କଥା କହୁଛି। ତ ବିଜନେସର ଅପସନରେ ଆପଣ ଦେଖନ୍ତୁ, ଗୁଜୁରାଟ ମାର୍କେଟରୁ ବିଜନେସମ୍ୟାନ୍ କେତେ ଭାରତବର୍ଷରେ, ଆମ ଓଡ଼ିଶାରେ ଅଛନ୍ତି ଦେଖନ୍ତୁ, କିଏ ବିଜନେସ୍ କରୁଛି। ଏବଂ ଓଡ଼ିଶାର ରାଜନୀତିକୁ କିଏ ନିୟନ୍ତ୍ରଣ କରୁଛି ଆପଣ ଦେଖନ୍ତୁ।
ଓଡ଼ିଆ ଲୋକ କ'ଣ ଗୁଜୁରାଟରେ business?
ତା ଛଡ଼ା ଓ ଭାରତ ସରକାରର ପ୍ରୀତି କେନ୍ଦ୍ର ସରକାର ପ୍ରତି, ଆନ୍ଧ୍ର ସରକାର ପ୍ରତି କେତେ, ଓଡ଼ିଶା ପ୍ରତି କେତେ ଆପଣ ଦେଖନ୍ତୁ। ଆମର ପଲାସା, ଇଚ୍ଛାପୁରମ ୱାଲ୍ଟର ଡିଭିଜନ ଓଡ଼ିଶା ରାଜ୍ୟରେ ଥିଲା ଏବଂ ସେଇଟା ଚାଲିଗଲା ଆନ୍ଧ୍ରପ୍ରଦେଶକୁ, ଆମଠୁ ଛଡ଼େଇ ନେଲେ। ଆମ ରାଜ୍ୟର ଝାରସୁଗୁଡ଼ା ଦେଖନ୍ତୁ, ଚକ୍ରଧରପୁର ଡିଭିଜନ ଆମ ସାଙ୍ଗରେ ଥିଲା। ଆମ ରାଜ୍ୟର ବାଲେଶ୍ୱର ଏବଂ ଲକ୍ଷ୍ମଣନାଥପୁର, ଏସବୁ ଆମ ରାଜ୍ୟର ଅଛି। ଇଷ୍ଟ କୋଷ୍ଟରେ ସେଇଟା ଅଛି, ସାଉଥ ଇଷ୍ଟର୍ଣ୍ଣ ରେଲୱେଜରେ ଅଛି, ଆମ ପାଖକୁ ଆସିପାରୁନାହିଁ। ଆମ ରାଜ୍ୟର ଆମ ଅଂଶ, ଆମ ସ୍ୱାଭିମାନ, ଆମ ଅସ୍ମିତା।
ଏଥିରେ ଓଡ଼ିଆ ଅସ୍ମିତା ପ୍ରଭାବିତ ହେଉଛି।
ନିଶ୍ଚିତ ଭାବରେ। ଆଉ ଓଡ଼ିଆକୁ ଆପଣ ଓଡ଼ିଆକୁ ସାଇଡଲାଇନ୍ କରିଦେବେ।
ତ ଆପଣ କ'ଣ, ଆପଣ ଜଣେ ବୁଦ୍ଧିମାନ ରାଜନେତା, ବର୍ଷିଆନ ରାଜନେତା, ଆପଣ କ'ଣ ସତରେ ଭାବନ୍ତି ତାମିଲନାଡୁ ଓଡ଼ିଶାର ଅସ୍ମିତାକୁ ନେଇଗଲା, ଗୁଜୁରାଟ ନେଇଗଲା, ଏସବୁ କନସ୍ପିରେସି ଥିଓରିରେ ଆପଣ ବିଶ୍ୱାସ?
I don't believe in this. I don't believe in this. I don't believe in this. ଆମର ଅକ୍ଷମତା ହେଇପାରେ। ସେତେବେଳେ ହେଇଥିଲା ଯେ ଓଡ଼ିଶା ରାଜ୍ୟର ରାଜନେତା ମାନଙ୍କର ରାଜନୈତିକ ମଞ୍ଚରେ ଯୋଉ ଉପସ୍ଥିତି ହେବା କଥା, ତାର ଅନୁପସ୍ଥିତି ଯେତେବେଳେ ଜନସାଧାରଣ ଦେଖିଲେ ଏବଂ ଜଣକର ଉପସ୍ଥିତି ଦେଖିଲେ, ତାକୁ ଏନକେସ୍ କରିବା ପାଇଁ, ରାଜନୀତିରେ ଏନକେସ୍ କରିବା ପାଇଁ ଅପୋଜିସନ ପାର୍ଟିମାନଙ୍କୁ, ସେ ବିଜେପି ହଉ, ଆମ ପାଇଁ ହଉ, ସେଇଟା ଭଲ ଶୁଏଲା। କିନ୍ତୁ କଥାଟା ଯାହା ସନ୍ଦୀପ୍ତ ବାବୁ କହୁଥିଲେ।
ଆପଣ ସେଥିରେ ବିଶ୍ୱାସୀ କି ନାହିଁ? ଆପଣ ଏଥିରେ ଏକମତ କି ନାହିଁ, ଓଡ଼ିଶାର ଶାସନକୁ ଫ୍ରାଞ୍ଚାଇଜ ଦିଆହେଇଥିଲା ଓ ଓଡ଼ିଆ ଅସ୍ମିତା ସେଥିରୁ ମୁକୁଳି ଆସିଲା?
ଆଜି ଓଡ଼ିଆ ଅସ୍ମିତାକୁ ବିଜେପି ବିଜେଡି ସମୟରେ ଯାହା ହେଇଥିଲା ବୋଲି ଚର୍ଚ୍ଚା ହେଇପାରିବ କି ଡାୟଲଗ ହେଇପାରିବ, ତାଠୁ ଢେର ଗୁଣ ଯଥେଷ୍ଟ ବେଶୀ ବର୍ତ୍ତମାନ ଓଡ଼ିଆ ଅସ୍ମିତା ଉପରେ ପ୍ରହାର ହେଉଛି। ପ୍ରହାର ହେଉଛି।
ପ୍ରହାର ହେଉଛି।
ତାର ଦୃଷ୍ଟାନ୍ତ ଆପଣ ଦେଖିଲେ, ଆମରି ଜଳ ନିୟମଗିରିରୁ ବଂଶଧାରା ବାହାରିଛି ଏବଂ ରାୟଗଡ଼ା ହେଇକି ଯାଉଛି। ତାହାର ମେଜରିଟି ପୋର୍ସନ ଜଳ ଉପରେ ଆନ୍ଧ୍ରପ୍ରଦେଶର ଅଧିକାର ହେଉଛି ଏବଂ ଓଡ଼ିଶାର ଆମର 30% ଉପରେ ମାତ୍ର ଅଧିକାର ରହୁଛି। ଏପଟେ ମହାନଦୀରେ ଆମରି ରାଜ୍ୟରେ ପ୍ରବାହିତ ହେଉଛି ଏବଂ ସମୁଦ୍ରରେ ମିଶିଛି, ଆମରି ମହାନଦୀ ଉପରେ କିଛି ନାହିଁ। ଏ ଅସ୍ମିତା କାହିଁକି?
ସନ୍ତୁକ୍ତ ବାବୁ, ଆପଣ ଭାବୁଛନ୍ତି କି ଓଡ଼ିଆ ଅସ୍ମିତା ବର୍ତ୍ତମାନ ଆମର ପ୍ରଭାବିତ ହେଇଛି ଭାରତୀୟ ଜନତା ପାର୍ଟି ସରକାର ସମୟରେ?
ମନୋରଞ୍ଜନ ବାବୁ, କ୍ଷମା କରିବେ, ମୁଁ ଭାବିଥିଲି ଯେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ଭବିଷ୍ୟତ ବିକାଶ ଉପରେ ଚର୍ଚ୍ଚା କରିବା, ତୁ ତୁ ମେ ମେର ରାଜନୀତି ଏ ମଞ୍ଚରେ କରିବା ନାହିଁ ବୋଲି। ଯଦି ସେ କରିବାକୁ ଚେଷ୍ଟା କରିବା, କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଭାବିଥିଲି ଯେଉଁ ଜଗନ୍ନାଥ ମହାପ୍ରଭୁ ମାର୍ଗଦର୍ଶନ କରନ୍ତି, ଆଜିର ଆଲୋଚନା ଆମକୁ ଓଡ଼ିଆ ଅସ୍ମିତାକୁ ଓଡ଼ିଶାର ବିକାଶ ସହିତ କେମିତି ଯୋଡ଼ିବା ତା ଉପରେ ଚର୍ଚ୍ଚା କରିବା।
କେମିତି ଯୋଡ଼ିବା?
ବିଭିନ୍ନ ପ୍ରକାର ଯୋଡ଼ି ପାରିବା। ପ୍ରଥମ କଥା ହେଲା, ବିଶ୍ୱରେ ଯେଉଁ ଯେଉଁ ବିଭିନ୍ନ ଜାଗାରେ ଯେଉଁ ଯେଉଁ ରାଷ୍ଟ୍ର, ଦେଶ, ରାଜ୍ୟ ଆର୍ଥନୀତିକ, ସାଂସ୍କୃତିକ ପରିଚୟ ନିଜର ହରେଇଛନ୍ତି ଅତୀତରେ, କିନ୍ତୁ ତାଙ୍କର ପୁନରୁତ୍ଥାନ ହେଇଛି, ସେମାନେ କେଉଁ କେଉଁ ମାର୍ଗ ନେଲେ, ସେଥିରୁ ଆମେ କ'ଣ ଶିଖିପାରିବା? ଫ୍ରାନ୍ସକୁ ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍।
ଲାଟିନରୁ ମୁକ୍ତ ପାଇବା ପାଇଁ ସେମାନେ ଫ୍ରେଞ୍ଚ ଭାଷାକୁ ଶାସନରେ ଇଏରେ ଚଲେଇଲେ, ବାରମ୍ବାର ଫ୍ରେଞ୍ଚକୁ ପ୍ରାଧାନ୍ୟ ଦେଲେ। ତେଣୁ ତାଙ୍କର ସଂସ୍କୃତିକୁ ପ୍ରାଧାନ୍ୟ ଦେଲେ, ସଂସ୍କୃତି ଭାଷା ତାକୁ ରିକ୍ରିଏଟ୍ କଲା। ଚାଇନା ଟୋକିଓ ଯେତେବେଳେ ଦେଖିବେ, କିୟୋଟୋ, ମେଜି ରେଭଲ୍ୟୁସନ୍ 1868ରେ ସେମାନେ କହିଲେ ଏମ୍ପରର ଆମର ସିମ୍ବଲ ଥିଲେ, ତାଙ୍କୁ ଆଣିବା, ତାଙ୍କ ଚାରିପଟେ ଆମେ ପୁଣି ଜାପାନକୁ ପୁନରୁଦ୍ଧାର କରିବା। ଜର୍ମାନୀ ବିଧ୍ୱସ୍ତ ହେଇଗଲା ସେକେଣ୍ଡ ୱାର୍ଲଡ ୱାର୍ରେ, ପୁଣି ଆଗକୁ ଆସିଲା। ବିଭିନ୍ନ ଜାଗାରୁ ଆମକୁ ଶିଖିବାର ଅଛି ଯେ ଓଡ଼ିଶାରେ ଆମ ପାଖରେ ଆଜି ମଧ୍ୟ ଅନେକ କଥା ଅଛି ଯେଉଁଟାକୁ ଆମେ କରିପାରିବା। ମୁଁ ଉଦାହରଣ ଦେଉଛି ଆପଣଙ୍କୁ। 1857 ଆଗରୁ 1817 ମସିହାରେ ପାଇକ ବିଦ୍ରୋହ ଓଡ଼ିଶାରେ ହେଇଥିଲା। ଏ ପାଇକ ବିଦ୍ରୋହର କାହାଣୀ ଯଦି ଆମେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଏବଂ ଓଡ଼ିଶାର କୋଣ ଅନୁକୋଣକୁ ଥିଏଟର ଜରିଆରେ ହଉ, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଜରିଆରେ ହଉ, ପ୍ରଥମ ଏପ୍ରିଲ ଫାର୍ଷ୍ଟରେ ହଉ, ଉତ୍କଳ ଦିବସରେ ହଉ, ଅନ୍ୟ ସମୟରେ ହଉ ନେଇପାରିବା। ଓଡ଼ିଶାର ଗୌରବର ବୀରତାର ଗାଥା। ଆପଣଙ୍କର ଏ ଡାଇଲଗ୍ର ନାଁ ହେଲା ବାରବାଟୀ ଡାଇଲଗ। ବାରବାଟୀଟା କ'ଣ? ବାରବାଟୀ ଦୁର୍ଗର ଅର୍ଥଟା କ'ଣ? ଏଇଟା ହେଉଛି ଗୋଟେ ବିକାଶର ସିମ୍ବଲ, ଏଇଟା ହେଉଛି ଗୋଟେ ପ୍ରତିରକ୍ଷାର ସିମ୍ବଲ ଏବଂ ଆଜି ଭାଙ୍ଗି ଯାଇଥିବା ବାରବାଟୀ ଗୋଟେ ବିଲୟର ମଧ୍ୟ ସିମ୍ବଲ। ଏଇଟା ଆମକୁ କହୁଛି ଯେ ବିକାଶ ଆମେମାନେ କାମ କରି କରିପାରିବା, ନିଜର ସଂସ୍କୃତିର ପ୍ରତିରକ୍ଷା କରିପାରିବା। ଯଦି ୟାକୁ ଠିକ୍ ଭାବେ ନ କରିପାରିବା, ତାର ବିଲୟ ହେବ। ଏଇଟା ହେଉଛି ବାରବାଟୀ ଡାଇଲଗର ସାରାଂଶ ବୋଲି ମୋର ବିଶ୍ୱାସ। ତେଣୁ ମୁଁ ଜାଣିବାରେ ପାଇକ ବିଦ୍ରୋହ, ଆଜି ଲୁଇ ଭିତଁ ବୋଲି ଗୋଟିଏ ଫ୍ରେଞ୍ଚ କମ୍ପାନୀ ମହାରାଷ୍ଟ୍ରରୁ ଆସି କୋଲ୍ହାପୁର ଚପଲ ନେଇ ଇଣ୍ଟରନ୍ୟାସନାଲି ବିକୁଛି। ମୁଁ ପଚାରୁଛି, ଅନ୍ୟାନ୍ୟ ମଧ୍ୟ ଫ୍ୟାସନ୍ କମ୍ପାନୀ ଏଭଳି ଅଛନ୍ତି, ତାଙ୍କୁ ଆଣି ତାରକସିର ଡିଜାଇନରେ ନେଇକରି ବିଶ୍ୱରେ ଯଦି ପହଞ୍ଚେଇ ପାରିବା, ସେଇଟା ହେବ ଓଡ଼ିଆ ଅସ୍ମିତା। ସେଇଟା କେମିତି କରିବା, ସେଇଟା ସରକାରଙ୍କ ଚିନ୍ତା କରିବାର ଅଛି। ଯଦି ଦରକାର ବିରୋଧୀ ଦଳଙ୍କର ସାହାଯ୍ୟ ମାଗିପାରିବେ ଆଇଡ଼ିଆ ପାଇଁ। ମୁଁ ଜାଣିବାରେ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାର ଅସ୍ମିତା ଯେଉଁ ଅଛି, ଯେଉଁଟା ବଡ଼ ଦେଉଳ, ବଡ଼ ବିଗ୍ ଭିଜନ ମୁଁ ଯେଉଁ କହିଲି, ତାର କେମିତି ବ୍ୟବହାର କରିବା, ଆମ ସଂସ୍କୃତିର କେମିତି ବ୍ୟବହାର କରିବା, ଭାଷାର କେମିତି ବ୍ୟବହାର କରିବା, ଲିଟରେଚର କେମିତି ବ୍ୟବହାର କରିବା। କଟକ ସହର ଗୋଟିଏ ଏଜୁକେସନ୍ ହବ୍। ରେଭେନ୍ସା କଲେଜ ଅଛି, ସାର୍ ବସିଛନ୍ତି, ଦେବଦାସ ବାବୁ ସାର୍, ନମସ୍କାର କରୁଛି ଆପଣଙ୍କୁ ଏଠୁ। ଆଜି ରେଭେନ୍ସା ୟୁନିଭର୍ସିଟି ଭାରତ ବର୍ଷରେ ପ୍ରଥମ 50 ୟୁନିଭର୍ସିଟିରେ ବି କେମିତି ପହଞ୍ଚି ପାରିବା ଆଗାମୀ 10 ବର୍ଷରେ, ଯଦି ସେଇଟା ପ୍ଲାନ୍ କରିପାରିବା, ସେଇଟା ଓଡ଼ିଆ ଅସ୍ମିତା। ଖାଲି ଆଜ୍ଞା ଏମିତି କଥା କହିଲେ ଓଡ଼ିଆ ଅସ୍ମିତା ଏଠି ସେଠି ହବ ନାହିଁ।
ନିଶ୍ଚିତ ଭାବରେ ବହୁତ ଉପାଦେୟ କଥା କହିଛନ୍ତି। ମୁଁ ଦୁଇ ତିନିଟି କୋଶ୍ଚିନ୍ ନେବା ପାଇଁ ଚାହିଁବି। ମୁଁ ଶୀଘ୍ର ସାରିବା। ଦୁଇ ତିନିଟି କୋଶ୍ଚିନ୍ ଯଦି ଆପଣଙ୍କ ମାନଙ୍କର କାହାର ଥାଏ, ଦୟାକରି ଟିକେ ମାଇକ୍ ଲଗେଇବେ। ମୁଁ ସେତିକି ଭିତରେ, ହଁ, ସେଠି ଆଗରେ ଦେବେ ମାଇକ୍ ଟିକେ। ମୁଁ ଏତିକି ଭିତରେ ମନମୋହନ ବାବୁଙ୍କଠାରୁ ଗୋଟେ କ୍ୱିକ୍ ରେସ୍ପନ୍ସ ଚାହିଁବି ମାଇକ୍ ପହଞ୍ଚିଲା ଭିତରେ, ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ଯେ ଓଡ଼ିଆ ଅସ୍ମିତାଟା କରିବା ରାଜନୀତି କରି କ୍ଷମତାକୁ ଆସିବାର ଫାଷ୍ଟ ଫେଜ୍ ସରିଗଲା, ସେକେଣ୍ଡ ଫେଜ୍ ହେଉଛି ଗୋଟେ ମିନିଂଫୁଲ୍ କନଭରସେସନ୍ ହେବ ଏ ସୋସାଇଟି ସହିତ? ସତରେ ଓଡ଼ିଶାରେ ରହିଥିବା ଲୋକଙ୍କର ମର୍ଯ୍ୟାଦା ଅଛି। ଆପଣ ତ ରାଜ୍ୟସଭାକୁ ଗଲେଣି, ରାଜ୍ୟସଭାରେ ସାରା ଭାରତବର୍ଷର ସାଂସଦମାନଙ୍କ ଭିତରେ ଜଣେ ଓଡ଼ିଆ କହିପାରିବ ମୁଁ ଓଡ଼ିଶାରୁ ଆସିଛି ଗର୍ବର ସହିତ। ଏ ଦିନ କେବେ ଆସିବ?
ମନୋରଞ୍ଜନ ବାବୁ ଏଇଠି ବସିଛନ୍ତି ଜଣେ, ଆପଣଙ୍କ ପାଖରେ ଆମେ ବର୍ତ୍ତମାନ ସାଂସଦ ଭାବରେ ପାଇଛନ୍ତି। ଏମିତି ଭାରତବର୍ଷର ବଡ଼ କମ୍ପାନୀ ଅଛି, ଯେଉଁ କମ୍ପାନୀରେ ସେକେଣ୍ଡ ମ୍ୟାନ୍ଟା ଓଡ଼ିଆ, ମାଲିକଟା ଓଡ଼ିଆ ହେଇପାରେ ନପାରେ। ଏବେ ମାଲିକ ବନିଲେଣି ଓଡ଼ିଆ। ସେ ତ ଆଦିତ୍ୟ ବିର୍ଲାକୁ ଚଲାଉଥିବା ଲୋକ ଏବଂ ଏଣ୍ଟାୟାର ଇଏ ହେଉଛି ଓଡ଼ିଶାର ଡାକ୍ତର ସାରା ବିଶ୍ୱରେ ପ୍ରତିପାଦିତ ହେଇଛନ୍ତି। ଓଡ଼ିଶାର ଡକ୍ଟରଙ୍କ ନାଁ ସାରା ନ୍ୟୁୟର୍କଠୁ ଆରମ୍ଭ କରି ଲଣ୍ଡନ ପର୍ଯ୍ୟନ୍ତ ବିଶ୍ୱବିଖ୍ୟାତ ଡକ୍ଟର ଓଡ଼ିଶାରୁ ଯାଇଛନ୍ତି। ଆପଣ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ, ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଆମେ ଯାଉଥିଲେ, ଆମ ଇତିହାସ ଆମେ ପଢ଼ିଛନ୍ତି ଏବଂ ଆଜି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଦର୍ଶନ ଇଏ ଆମ ସମସ୍ତଙ୍କ ପାଖରେ ଅଛି। ସାରଳା ଦାସଠୁ ଆରମ୍ଭ ଆମେ କେତେ କେତେ ଲୋକଙ୍କର ନାଁ ଆମେ ଶୁଣିଛନ୍ତି। ଆମ ଭାଷାଭିତ୍ତିକ ରାଜ୍ୟକୁ ଇଂରେଜ ସରକାର, ପରାଧୀନ ଦେଶ ସ୍ୱୀକାର କଲା, ଆମ ଭାଷାକୁ ସ୍ୱୀକୃତି ଦେଇକି ରାଜ୍ୟ ଗଠନ କଲା। ଯେତେବେଳେ ଏଣ୍ଟାୟାର କଂଗ୍ରେସ ବ୍ୟବସ୍ଥା ବିରୋଧ କରୁଥିଲା, କଂଗ୍ରେସ ଗୋଟେ ଆନ୍ଦୋଳନ ଥିଲା, କଂଗ୍ରେସ ଦଳ ନଥିଲା, କଂଗ୍ରେସ ଆନ୍ଦୋଳନ ଥିଲା, ବିରୋଧ କରୁଥିଲା, ସେତେବେଳେ ମଧ୍ୟ ଓଡ଼ିଶାର ମଧୁବାବୁ, ଗୋପବନ୍ଧୁ ଦାସ, ସାରଳା ମହାରାଜା ଏମାନେ ଲଢ଼ିକି ୟାଙ୍କ ପରିଚୟ ତିଆରି କରିଥିଲେ। ଏମିତି ଓଡ଼ିଶା ଥିଲା, 10% ଓଡ଼ିଆ ଲୋକ ଯିଏ ସ୍ୱାକ୍ଷରତା ଲେଖି ପଢ଼ି ଜାଣୁଥିଲେ ଭାଗବତ ଟୁଙ୍ଗି ପାଇଁ ଏବଂ ସେତେବେଳେ ଆମେରିକାର 1% ଲୋକ ଲେଖି ପଢ଼ି ଜାଣୁନଥିଲେ। ଆମ ପାଖ ବେଙ୍ଗଲ ଯିଏ କହୁଥିଲା, "Bengal thinks today, ଇଣ୍ଡିଆ ଥିଙ୍କ୍ସ ଟୁମୋରୋ, ସିଏ 1% ଲୋକ ସ୍ୱାକ୍ଷରତା ନଥିଲା। ଇଏ ଥିଲା ଓଡ଼ିଶା। ଆମେ ମଝିରେ ଇଂରାଜୀ ପଢ଼ିବାନି, ଆମେ କିଛି କରିବାନି, ଲଢ଼ିବାନି ରହି ମଝିରେ ପୁଣି କିଛି ବର୍ଷ ଭିତରେ ଆମର ଯେଉଁ ଉତ୍ଥାନ ହେଇଛି, ଭାରତବର୍ଷରେ ପ୍ରତି ଜାଗାରେ ଯେଉଁ ଆମର ଛବି ଅଛି, ଆଜି ଓଡ଼ିଶା ମୁହାଁ ସମସ୍ତେ ହେଇଛନ୍ତି। କାରଣ ଓଡ଼ିଶା ଆଜି ଓଡ଼ିଶାରେ ସବୁ ଲୋକ ଓଡ଼ିଶାର ସମ୍ଭାବନା ଦେଖୁଛନ୍ତି। ଓଡ଼ିଶାର ସମ୍ଭାବନା ଅଛି, ଓଡ଼ିଶା ଲୋକ ପରିଶ୍ରମୀ, ଓଡ଼ିଶା ଲୋକ ଯେଉଁଠିକି ଯାଇଛି ଆମ ସ୍ୱାଭିମାନ ଅସ୍ମିତା ହେଉଛି। କୋଟିଏ ପାଖାପାଖି ଲୋକ, ଲକ୍ଷାଧିକ ଲୋକ ଓଡ଼ିଶା ବାହାରେ ଅଛନ୍ତି। କିଏ ଗୋଟେ ଡାକ୍ତର ହଉ, ସାଇଣ୍ଟିଷ୍ଟ ହଉ, ଇଞ୍ଜିନିୟର ହଉ, ଡକ୍ଟର ହଉ, ସେ ଯେକୌଣସି ଲୋକ ହଉ, ଓଡ଼ିଆ ଶ୍ରମିକଟେ ହଉ, ତାକୁ ଚୋର ବୋଲି କେହି କହିନାହାନ୍ତି, ଠକ ବୋଲି କେହି କହିନାହାନ୍ତି, ଏଇଟା ବେଇମାନ ବୋଲି କହିନାହାନ୍ତି। ଓଡ଼ିଆ ଲୋକର ସେ ହେଉଛି ସ୍ୱାଭିମାନ। ଓଡ଼ିଆ ଲୋକ ନିଜ ମୁଣ୍ଡ ଟେକି ଚାଲୁଛି। ଗୋଟିଏ ଓଡ଼ିଆ ଗଲେ ସେ 100 ଓଡ଼ିଆ ନେଇକି ରଖୁଛି, କାରଣ ତାର ଗୁଡ଼ୱିଲ୍, କାମ କରିବା ଗୁଡ଼ୱିଲ୍ରେ ଅନ୍ୟମାନେ 100 ଲୋକଙ୍କୁ ସେ ପ୍ରଭାବିତ କରୁଛି। ଆଉ ଓଡ଼ିଶା ଅସ୍ମିତା ଆମ ଆଜି ମଧୁବାବୁ ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ କଲେ, ଯେତେବେଳେ ସ୍ୱଦେଶୀର ପରିକଳ୍ପନା ଶବ୍ଦରେ ଥିଲା, ତାକୁ ଏଠି ଓଡ଼ିଶା ଟ୍ୟାନେରୀ କରି ଆରମ୍ଭ କଲେ। ଏବଂ ଏଇ ଯେଉଁ ଓଡ଼ିଶାର ଯେଉଁ ପରିକଳ୍ପନା ସେ କରୁଥିଲେ, ନୂଆ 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 ବିଷୟ କରୁଥିଲେ, ସେ କଥା ଆମ ବିଗତ ଦିନମାନଙ୍କରେ ଫକୀରମୋହନ ସେନାପତି ଆମ ଯେତେବେଳେ ପ୍ରଶ୍ନବାଚୀ ଆସିଲା ଯେ ଆମ ଭାଷା ଭିତରେ, ଫକୀରମୋହନ ସେନାପତି ଆମ ଭାଷାକୁ ସାରା ବିଶ୍ୱରେ ପ୍ରତିପାଦିତ କରିବାକୁ ଚେଷ୍ଟା କଲେ। ନା ସେତେବେଳେ ଟିଭି ଥିଲା, ବ୍ୟବସ୍ଥା ଥିଲା, ସୋସିଆଲ ମିଡ଼ିଆ ଥିଲା।
ନା ସୋସିଆଲ ମିଡିଆ ଥିଲା। ତ ଗୋଟେ କ୍ୱେଶ୍ଚିନ୍ ଆସୁଛି ମନମୋହନ ବାବୁ, ହଁ, କ୍ୱିକଲି।
ହ୍ୟାଲୋ।
ଠିଆ ହେଇଯାଆନ୍ତୁ, କୁହନ୍ତୁ ଆଜ୍ଞା, କ୍ୱିକଲି ସିଧା କ୍ୱେଶ୍ଚିନ୍ କହିବେ।
ଆଜ୍ଞା ନମସ୍କାର।
ହଁ।
ଆପଣ ବାରବାଟୀ ଯେଉଁ ନାମକରଣରେ ଗୋଟେ ଆଲୋଚନା କରିଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
କ୍ୱେଶ୍ଚିନ୍ ସାର୍, ସିଧା।
ବାରବାଟୀ ନାଁ କହିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି ଏଇଥିପାଇଁ, ବାରବାଟୀରେ ଯେଉଁ ଆପଣ କହିଲେ 1000 ବର୍ଷର ସହର, ଏଟାକୁ ଟିକେ ରେକ୍ଟିଫାଏ କରିବେ। କଟକ ସହର ହେଉଛି 3000 ବର୍ଷର ସହର। ମିଲେନିୟମ ସିଟି ଗୋଟେ ଆଗରୁ
1000 ବର୍ଷରୁ ତ ଅଧିକା ହଉ, ଠିକ ଅଛି।
3000।
ନାଇଁ, କ୍ୱେଶ୍ଚିନ୍ କୁହନ୍ତୁ ସାର୍।
କ୍ୱେଶ୍ଚିନ୍ ହେଲା, ବାରବାଟୀରେ ଯେଉଁମାନେ ଶାସନ କରୁଥିଲେ ସେମାନେ ଅନଙ୍ଗ ଭୀମଦେବ ଏଇଠି ରହୁଥିଲେ, ପୁରୀ ମନ୍ଦିର ତିଆରି କରିଥିଲେ। ଲାଙ୍ଗୁଳା ନରସିଂହ ଦେବ ଏଇଠି ରହୁଥିଲେ, କୋଣାର୍କ ମନ୍ଦିର ତିଆରି କରିଥିଲେ, କପିଳାସ ତିଆରି କରିଥିଲେ। ଏଇଭଳି ଭାବରେ ଇତିହାସ, କଟକର ଗୋଟେ ଚମତ୍କାର ଇତିହାସ ଅଛି। ତେଣୁ କଟକ ସହରର ଇତିହାସକୁ 99% ଲୋକ ଜାଣନ୍ତିନି। ତେଣୁ ମୁଁ ଚାହୁଁଛି କଟକର ଇତିହାସ ଉପରେ ଗୋଟେ ଆଲୋଚନା ହଉ ଏବଂ କଟକରେ ମଧୁବାବୁ ଯେଉଁ ଇଦଗାହ ପଡ଼ିଆ କରିଥିଲେ, ଯେଉଁ ଉତ୍କଳ ସମ୍ମିଳନୀ, ଯେଉଁ 3000 ବର୍ଷର 3000 ଲୋକଙ୍କୁ ନେଇକି
5-10 ମିନିଟ୍ ସରିଯିବ, ପଳେଇବେ ଭାଇ। ହଁ ଆଜ୍ଞା, ବୁଝା ପଡ଼ିଲା ଯେ ଇତିହାସ ଉପରେ ଆଲୋଚନା ହଉ। ମନମୋହନ ବାବୁ ଟିକେ ବ୍ୟସ୍ତ ହଉଛନ୍ତି, ଆମେ ଟିକେ ପ୍ଲିଜ କ୍ୱେଶ୍ଚିନ୍ ଯଦି କିଛି ଥାଏ କୁହନ୍ତୁ ପ୍ଲିଜ, ଆଉ ନହେଲେ କିଏ ଅଛନ୍ତି ଟିକେ kindly କୁହନ୍ତୁ।
କ୍ୱେଶ୍ଚିନ୍ ହେଉଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକ ଇଦଗାହ ପଡ଼ିଆରେ ହେଇଥିଲା, ଯାହାଫଳରେ ଭାଷା ଭିତ୍ତିରେ ଭାରତରେ ପ୍ରଥମ ଓଡ଼ିଶା ସ୍ୱତନ୍ତ୍ର ହେଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ତାର ସ୍ମରଣ କଥା ଚିନ୍ତା କରିନାହାନ୍ତି କି ସେଠାରେ ସ୍ମାରକୀ ଗୋଟେ ହେଇପାରିନି। ଆପଣ ଟିକେ ଇଦଗାହ ପଡ଼ିଆର ଯେଉଁ ସ୍ତମ୍ଭ 2003 ମସିହା 100 ବର୍ଷରେ ଯେଉଁ ହେଇଛି,
ଏକଥା ମନମୋହନ ବାବୁଙ୍କ ପାଇଁକି ଉଦ୍ଦିଷ୍ଟ, ସରକାର ସିଏ ପ୍ରଭାବିତ କରିପାରିବେ।
ତାଙ୍କୁ ତାଙ୍କୁ ଟିକେ
ଆପଣଙ୍କ ପାଖରେ ଜଣେ ଝିଅ ଅଛନ୍ତି, ହଁ କୁହନ୍ତୁ, ଆପଣ କ୍ୱେଶ୍ଚିନ୍, ସିଧା କ୍ୱେଶ୍ଚିନ୍ ପଚାରିବେ।
ମଞ୍ଚାସୀନ ସମସ୍ତଙ୍କୁ ମୁଁ ନମସ୍କାର କରୁଛି।
ପ୍ଲିଜ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆଜ୍ଞା।
ଗୋଟେ ମୋର ପ୍ରଶ୍ନ ଅଛି। ତିନି ଜଣ ଓଡ଼ିଶାର ତୁଙ୍ଗ ନେତା ବସିଛନ୍ତି, ସମସ୍ତଙ୍କ କଥା ଆମେ ଶୁଣିଲୁ। ଗୋଟେ ମୋର ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଦୀର୍ଘ ଓଡ଼ିଶା ପ୍ରଦେଶ ହେବାଠାରୁ ଆଜି ପର୍ଯ୍ୟନ୍ତ ବିଜେପି କେବେ ଶାସନକୁ ଆସିନଥିଲା, ମାତ୍ର 22 ମାସ ପାଇଁ ଆସିଛି। ତା ପୂର୍ବରୁ ଯେଉଁମାନେ ଶାସନ କରୁଥିଲେ ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ କଟକର ତାରକସି କାମ ବିଶ୍ୱ ପ୍ରସିଦ୍ଧ ବୋଲି ସେମାନଙ୍କୁ ଜଣାଥିଲା। ସେମାନେ ବି ଏହାକୁ ପ୍ରଚାର କରିଥିଲେ, କଟକର ପ୍ରସିଦ୍ଧ ତାରକସି କାମକୁ ଆମେ ବିଶ୍ୱ ଦରବାରରେ ପହଞ୍ଚେଇବା। କିନ୍ତୁ ଦୁଇଟି ଶାସନ ଚାଲିଗଲା, କଟକର ତାରକସି କାମର ପରିଚୟ ବି ଭାରତ ମଧ୍ୟ ପାଇଲେନି କି ବିଶ୍ୱ କଥା ଛାଡ଼ନ୍ତୁ।
ଓକେ, ଭକ୍ତବାବୁ ଟିକେ ରେସ୍ପଣ୍ଡ କରିବେ। କଟକର ତାରକସି ଉପରେ ଗୋଟେ କ୍ୱେଶ୍ଚିନ୍
ମୋର ଗୋଟେ କଥା ଅଛି
ଯେ ଦୁଇଟି ସରକାର, କଂଗ୍ରେସ ସରକାର ଯାଇଛି, ବିଜେଡି ସରକାର ଯାଇଛି, ତାରକସି ଯୋଉଠି ଥିଲା ସେଇଠି ଅଛି। କଟକ ସହର ଗୋଟେ ଆଞ୍ଚଳିକ ସହର। ଭୁବନେଶ୍ୱରରେ ଥିବା ଲୋକମାନେ ମଧ୍ୟ କଟକ ଆସିପାରୁନାହାନ୍ତି ଦର୍ଶନ କରିବା ପାଇଁ ଦୁର୍ଗା ପୂଜା ସମୟରେ। ତେଣୁ ଏଇ ଗୋଟେ ଯେମିତି ମୁମ୍ବାଇ ଭାରତ ପାଇଁକି, କଟକ ସେମିତି ଓଡ଼ିଶା ପାଇଁକି। କଟକଟା ଶ୍ରୀହୀନ ହେଲା ଭଳି ଲାଗୁଛି।
ନା, କଟକ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର।
ନାଇଁ, ସନ୍ତୃପ୍ତ ଭାଇ, ଗୋଟେ ପ୍ରଶ୍ନ ଉଠୁଛି, 24 ବର୍ଷର ସରକାର ଆପଣ ଥିଲେ, କଟକକୁ କାହିଁ ଅବହେଳା କଲେ? ତାରକସି ମର୍ଯ୍ୟାଦାଟାକୁ ରଖିବା ପାଇଁ
ଟିକେ ସନ୍ତୃପ୍ତ ବାବୁ କହିଦିଅନ୍ତୁ, ତାପରେ ଭକ୍ତ ବାବୁ କହିବେ।
ଇଏ କଲେ, ପ୍ରଶ୍ନର ଟିକେ ଉତ୍ତର ଆମେ ଶୁଣିବାକୁ ଚାହୁଁଛୁ।
ନମସ୍କାର, ମୋର ମନମୋହନ ସାର୍କୁ ପ୍ରଶ୍ନ। ଏସ୍ସିବି ମେଡ଼ିକାଲଟା ପୂର୍ବ ସରକାର କହିଥିଲେ ଅଷ୍ଟମ ଆଶ୍ଚର୍ଯ୍ୟ ଗୋଟେ ହେବ, ଆଜି ସେଇଟା କେତେ ଦୂର ଆଉ କେବେ ହେବ? ଏଇଟା ସାରା ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
SCB medical college ଦ୍ରୁତ ଗତିରେ କାମ ଚାଲୁଛି। ବାରମ୍ବାର ରିଭ୍ୟୁ ମିଟିଂ, ଅନ୍ୟାନ୍ୟ କଥା, ଟାଇମ୍ ବାଉଣ୍ଡ ହେଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ଏବଂ ଯେଉଁ ଏମ୍ସ ପ୍ଲସ୍ କଥା ଆମେ କହିଛନ୍ତି, କଟକ ମେଡ଼ିକାଲ ପୂର୍ଣ୍ଣାଙ୍ଗ ସ୍ୱରୂପ ଆପଣ ଅଳ୍ପ ଦିନ ଭିତରେ ଦେଖିବେ ଏବଂ ନିଶ୍ଚିତ ଭାବରେ।
Okay, next question.
Hello.
ହଁ, କୁହନ୍ତୁ।
ଯେହେତୁ ମୁଁ ରେଭେନ୍ସାର ଗୋଟେ ଗବେଷକ, ସେଥିପାଇଁ ମୁଁ ଆମ ଛାତ୍ରମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଗୋଟେ।
ଗୋଟେ କ୍ୱେଶ୍ଚିନ୍, ଛାତ୍ରମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
କ୍ୱେଶ୍ଚିନ୍ ଅଛି?
ମୁଁ ଟିକେ କ୍ଷମା ପ୍ରାର୍ଥନା।
ସାର୍ଙ୍କ ପାଇଁ ବି ଅଛି, ସାର୍ଙ୍କ ପାଇଁ ବି ଅଛି, ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍।
ଯଦି ମନମୋହନ ବାବୁଙ୍କ ପାଇଁ ଅଛି, ଶୀଘ୍ର ପଚାରି ଦିଅନ୍ତୁ, ସେ ଚାଲିଯିବେ।
ଅଛି।
ତାପରେ 5 ମିନିଟ୍ ପରେ
ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛୁ, କିନ୍ତୁ ଓଡ଼ିଶାରେ ଉର୍ଦ୍ଦୁ ପାଇଁ ସ୍ୱତନ୍ତ୍ର ବିଏଡ୍ ଅଛି, ହିନ୍ଦୀ ପାଇଁ ସ୍ୱତନ୍ତ୍ର ବିଏଡ୍ ଅଛି, ସାଂସ୍କ୍ରିଟ ପାଇଁ ସ୍ୱତନ୍ତ୍ର ବିଏଡ୍। ଏମିତିକି ଜେନେରାଲ ବିଏଡ୍ କରିଥିବେ, ସେ ଓଡ଼ିଆ ପଢ଼ିବେ, ବାକି ସବଜେକ୍ଟ ପିଲା ଆସିକି ଓଡ଼ିଆ ପଢ଼ିବେ, କିନ୍ତୁ ଓଡ଼ିଆ ପାଇଁ ସ୍ୱତନ୍ତ୍ର ବିଏଡ୍ ନାହିଁ। ଏଇଟା କେତେ ଦୂର ଓଡ଼ିଆ ଅସ୍ମିତା ପାଇଁ ଯୁକ୍ତିଯୁକ୍ତ?
ନିଶ୍ଚିତ ଭାବରେ ଆପଣଙ୍କ ସହିତ ମୁଁ ସହମତ ଏବଂ ସେ ବିଷୟରେ ଆମର ଏ ବିଷୟରେ ସମସ୍ତେ ଚିନ୍ତା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ସେ ବିଷୟରେ ପଦକ୍ଷେପ ନିଆଯିବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍। ମଝିରେ କିଛି ସମୟ ପାଇଁ ଓଡ଼ିଆ ପିଲାଙ୍କ ପାଇଁ ବିଏଡ୍ରେ ସ୍ୱତନ୍ତ୍ର ରିଜର୍ଭେସନ ରଖାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ କାହିଁ ଉଠେଇ ଦିଆଗଲା?
କେଉଁ ରିଜର୍ଭେସନ୍ ଉଠାହେଲା, ନିର୍ଦ୍ଦିଷ୍ଟ ଭାବରେ କହିଲେ ମୁଁ ବୁଝିଲେ କହିପାରିବି।